ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ନ୍ୟୁଜ୍କୁ। ତ ଆଜି ଆମେ 10ଟି ବଡ଼ ଖବର ଉପରେ ନଜର ପକାଇବା। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ନ୍ୟୁଜ୍ ଷ୍ଟାର୍ଟ କରିବା। ଭୁବନେଶ୍ୱରରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଜଣେ ନିଖୋଜ, ପୋଲିସ ଖୋଜାଖୋଜି ଜାରି ରଖିଛି। ପରବର୍ତ୍ତୀ ନ୍ୟୁଜ୍, ପୁରୀ ଜିଲ୍ଲାରେ 12 ବର୍ଷର ବାଳିକା ମୃତ୍ୟୁ, ଉକୁଣି ସଂକ୍ରମଣ ଯୋଗୁଁ ପରିବାର ଅବହେଳା ଅଭିଯୋଗ। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶା ଗୋଦାନା ଗାଈ ଦାନା ଉପରେ ଟ୍ୟାକ୍ସ ମୁକ୍ତ, ମୁଖ୍ୟମନ୍ତ୍ରୀ ଘୋଷଣା, ଗୋ ଗବେଷଣା କେନ୍ଦ୍ର ଖୋଲାଯିବ। ପରବର୍ତ୍ତୀ ନ୍ୟୁଜ୍, କେନ୍ଦ୍ରୀୟ କର୍ମଚାରୀ ପାଇଁ ହୋଲି ପୂର୍ବରୁ ଦରମା ବୃଦ୍ଧି ସମ୍ଭାବନା, ଖୁସି ଖବର। ପରବର୍ତ୍ତୀ ନ୍ୟୁଜ୍, ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି କେବେ ଆସିବ, ଲୋକମାନଙ୍କୁ ଜାଣିବାକୁ ଉତ୍ସାହିତ। ପରବର୍ତ୍ତୀ ନ୍ୟୁଜ୍, ପେଟ୍ରୋଲ ଡିଜେଲ ଦର ସ୍ଥିର, ଭୁବନେଶ୍ୱରରେ ପେଟ୍ରୋଲ 101.19 ଟଙ୍କା, ଡିଜେଲ 92.77 ଟଙ୍କା, ସାମ୍ପ୍ରତିକ ଅପଡେଟ୍। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଆ ମରିନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ରଙ୍କ ଖୋଜ ଜାରି, ବିଦେଶ ନିଖୋଜ। ପରବର୍ତ୍ତୀ ନ୍ୟୁଜ୍, ରାଶିଫଳ, ଆଜିର ମେଷ ରାଶି ଦୀର୍ଘଦିନ ଆଶା ପୂରଣ, ବୃଷ ରାଶି ନୂଆ ବ୍ୟବସାୟ ସଫଳତା ସମ୍ଭାବନା। ପରବର୍ତ୍ତୀ ନ୍ୟୁଜ୍, ଜୟଦେବ ବିହାର ନନ୍ଦନକାନନ ରାସ୍ତା ପାଇଁ ଟେଣ୍ଡର, ଫ୍ଲାଏଭର ନିର୍ମାଣ ଯୋଜନା। ଖେଳ ଖବର, ଆଜିର ଟି-20 ୱାର୍ଲଡ କପ୍ 2026 match Netherland vs Namibia, Delhi New Zealand vs US Chennai. ନ୍ୟୁଜ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।